କନ୍ଦମୂଳରେ ଦି ପ୍ରକାର କଣ କଣ ଆଇଟମ ବନିଲା ଆଉ ଜ୍ଞାନବାବୁଙ୍କୁ ଖାଇବାକୁ ନଦେଲାଠୁ ସେ କ'ଣ କଲେ, ନିଶ୍ଚୟ ଦେଖ। ଦିଲ୍ଲୀରେ ପ୍ରବଳ ପଲ୍ୟୁସନ, ତ ସେଥିପାଇଁ ଆଜିଠୁ ସୋମର ଅନଲାଇନ କ୍ଲାସ ଷ୍ଟାର୍ଟ ହେଇଗଲାଣି। କ୍ଲାସ ଚାଲିଥାଏ, ସୋମକୁ ଯାଇ ପଚାରିଲି, ଏବେ ବ୍ରେକଫାଷ୍ଟ କଣ କରିବୁ?
ମମି, ଆଜି ମୋ ପାଇଁ ପରଠା ବନେଇ ଦିଅ।
ହଉ ଠିକ ଅଛି, କହି କିଚେନକୁ ଆସିଲା ବେଳକୁ ଅଚାନକ ମୋ ନଜରଟା ଯାଇ ପଇଲା କନ୍ଦମୂଳ ଉପରେ। ମନେ ମନେ ଭାବିଲି, ଯାଉଛି ଆଜି ଏ କନ୍ଦମୂଳରେ ସୋମ ପାଇଁ ଛୋଟ ଛୋଟ ହେଲ୍ଦି ପରଟା ବନେଇଦେବି। ତାପରେ ଫଟାଫଟ ସେ କନ୍ଦମୂଳକୁ ଆଣି ପ୍ରେସର କୁକରରେ ପୁରେଇ ସିଟି ଦେଇ କାଢିଲା ବେଳକୁ ଜ୍ଞାନବାବୁ କିଚେନକୁ ଆସି କହିଲେ,
ସୋମୁକୁ ତ ପଚାରିଲ ବ୍ରେକଫାଷ୍ଟ କଣ କରିବୁ, କିନ୍ତୁ ମତେ ତ ପଚାରିଲନି। ଆମେ କଣ ଏତେ ଖରାପ?
ହେ, ସକାଳୁ ସକାଳୁ ମୋ ସାଙ୍ଗରେ ଲଗେଇ ହୁଅନି। ପରଟା ବନେଇଲେ ସୋମୁ କଣ ଏକା ଖାଇବ ଆଉ ତମେ ଖାଇବନି?
ମୁଁ ସେ ପରଟା ଖାଇବି। ମୋ ପାଇଁ ସେ କନ୍ଦମୂଳରେ ଆଜି ଟିକେ ଚାଟ୍ ବନେଇ ଦିଅ। ଠେଲା ଗାଡିରେ ଯେମିତି କନ୍ଦମୂଳ ଚାଟ୍ ମିଳେ, ଠିକ ସେମିତି।
ଚାଟ୍ ଖାଇବ? କଣ ଭଣ୍ଡାରେ ଦେଖିଲା ବେଳକୁ ନଖ ଗଳୁଛି ନା କଣ? ପରଟା ତ ବନାଉଛି, ଖାଇଦବ, ପୁଣି ଚାଟ୍ କଣ ଖାଇବ? ମୁଁ ସେ ଚାଟ୍ ଫାଟ୍ ବନେଇ ପାରିବିନି, ନିଜେ ବନା। କହି ମୁଁ ଅଟାକୁ କ୍ଷୀରରେ ଦଳି ଗୁଳା ବନେଇଦେଲି। ସେଗୁଳାକୁ ରୁଟି ଭଳିଆ ବେଲି କନ୍ଦମୂଳର ଷ୍ଟଫିଂ ତା ଉପରେ ଲଗେଇ ଚାରିଆଡେ ସ୍ପ୍ରେଡ କରିଦେଲି। ତାକୁ ରୋଲ ଭଳିଆ ବନେଇ ଛୁରୀରେ କାଟି ପକେଇଲି। ସେ ଛୋଟ ଛୋଟ ପିସ୍ କୁ ହାତରେ ଦବେଇ ଅଳ୍ପ ତେଲରେ ସେକିଦେଲି। ବନିଗଲା ଗୋଟେ ନୂଆ ଷ୍ଟାଇଲରେ କନ୍ଦମୂଳ ପରଟା। କନ୍ଦମୂଳ ପରଟାକୁ ଜ୍ଞାନବାବୁଙ୍କୁ ନ ଦେଇ ସୋମୁ ଆଉ ମୁଁ ସବୁ ଚୋପେଇ ଦେଲି। ଜ୍ଞାନବାବୁ ଭୋକ ନ ସମ୍ଭାଳି ବାଧ୍ୟ ହୋଇ ମୋ ଉପରେ ପ୍ରବଳ ରାଗି ନିଜ ପାଇଁ ବନେଇଲେ କନ୍ଦମୂଳରେ ଚାଟ୍। ସୋମୁକୁ ଦେଲେ, ହେଲେ ମତେ ବିଲକୁଲ ଦେଲେନି। ଆଚ୍ଛା, ଆପଣମାନେ ମତେ କମେଣ୍ଟ କରି କୁହନ୍ତୁ, ଯଦି ଆପଣଙ୍କୁ ଏ ଦିଟା ଯାକ ଆଇଟମ ଖାଇବାକୁ ଦିଆହବ, ତାହେଲେ କୋଉଟା ଆପଣ ଆଗେ ଖାଇବାକୁ ପସନ୍ଦ କରିବେ?